ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଟିକଟକ୍ ପାଇଁ ଆମେ ଏଇଭଳିଆ ଭିଡ଼ିଓ କିପରି ଏଡିଟିଂ କରିପାରିବା। ଆପଣ ସ୍କ୍ରିନ୍ ଉପରେ କିଛି ଝଲକ ଦେଖିପାରୁଥିବେ, ତ ଆପଣ ନିହାତି ଭାବୁଥିବେ ଏଇଭଳିଆ ଭିଡ଼ିଓ କିପରି ଆମେ ଟିକଟକ୍ ପାଇଁ ଏଡିଟିଂ କରିପାରିବା। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆମର ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଆପଣଙ୍କ ଲାଗି ଏଇଭଳିଆ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଇନଷ୍ଟଲ୍ କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍।
ସର୍ବପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟର ଓପନ୍ କରିବା ପାଇଁ ପଡ଼ିବ। କାଇନ୍ ମାଷ୍ଟର ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏମ୍ଟି ପ୍ରୋଜେକ୍ଟ, ଏମ୍ଟି ପ୍ରୋଜେକ୍ଟକୁ ଉପରେ କ୍ଲିକ୍ କଲା ପରେ ଯେଉଁ ମିଡ଼ିଆ ବ୍ରାଉଜର, ମିଡ଼ିଆ ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଏଇଭଳିଆ ଗୋଟିଏ ଭିଡ଼ିଓକୁ ସୁଟ୍ କରିନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓଟି କେମିତି କ'ଣ ହେଲା। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଭିଡ଼ିଓକୁ ସୁଟ୍ କରିନେବା ପାଇଁ ପଡ଼ିବ। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ। ଓକେ, ତ ୟାକୁ ସୁଟ୍ କରିନେଇ ସାରିବା ପରେ ଆପଣ ଏହାକୁ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ରୋଟେଟ୍ ଲେଖା ହେଇଛି, ସିମ୍ପଲି ସେଇ ରୋଟେଟ୍କୁ ଯିବେ। ରୋଟେଟ୍କୁ ଗଲା ପରେ ଆପଣଙ୍କୁ ରୋଟ୍ କରିନେବା ପାଇଁ ପଡ଼ିବ। ତ ଏଇ ଅପସନ୍ ଉପରେ କ୍ଲିକ୍ କରିକି ତ ଆପଣ ଲେଫ୍ଟ ସାଇଡ଼୍କୁ ରୋଟ୍ କରିବେ। ରୋଟ୍ କଲା ପରେ ଆପଣ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ସେଇ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ କ୍ୟାପଚର୍ ନେଇ ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ୟା ଉପରେ କ୍ଲିକ୍ କରିକି ଗୋଟେ କ୍ୟାପଚର୍ ନେଇନେଲି, ମାନେ ଫ୍ରେମ୍ର ଯେଉଁ ଫଟୋଟି ଉଠେଇ ନେଲି। ଫଟୋଟି ଉଠେଇ ନେଇ ସାରିବା ପରେ ପୁଣି ଥରେ ଏଇ ଯେଉଁ ଭିଡ଼ିଓଟି ରହିଲା, ଏ ଭିଡ଼ିଓକୁ ଡିଲିଟ୍ କରିନେବେ। ଭିଡ଼ିଓଟି ଡିଲିଟ୍ କରିଦେଇ ସାରିବା ପରେ ମିଡ଼ିଆ ବ୍ରାଉଜରରେ ଯିବେ। ମିଡ଼ିଆ ବ୍ରାଉଜରରେ ଗଲା ପରେ ସେ ଯେଉଁ କ୍ୟାପଚର୍ କଲେ, ମାନେ ଯେଉଁ ଫଟୋଟି ଉଠେଇଲେ, ତ ତାର ଗୋଟେ କ୍ୟାପଚର୍ ଫଟୋକୁ ଆପଣ ଏଇଠି ନେଇନେବେ। ତ ନେଇ ସାରିବା ପରେ ୟାକୁ ଏମିତି ବଡ଼ କରିନେବେ। ଆଙ୍ଗୁଳି ସାହାଯ୍ୟରେ ବଡ଼ କରିନେଇ ସାରିବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଯେଉଁ କ୍ରପିଂ ଅପସନ୍ ଆପଣଙ୍କୁ ଗୋଟେ ଯେଉଁ ମିଳିଯାଉଛି, କ୍ରପିଂ ଅପସନ୍ରେ କ୍ଲିକ୍ କରିବେ। କ୍ରପିଂ ଅପସନ୍ରେ କ୍ଲିକ୍ କଲା ପରେ ଏଇ ଯେଉଁ ଫ୍ରେମ୍କୁ ସେମ୍ ଟୁ ସେମ୍ କରିନେଲେ। ଏଠି ଯେଉଁ ସମାନର ଯେଉଁ ମଝିରେ ଗୋଟେ ଅପସନ୍ ଅଛି, ମାନେ ଷ୍ଟାର୍ଟିଂ ପୋଜିସନ୍ ଏଣ୍ଡିଂ ପୋଜିସନ୍କୁ ସମାନ କରିନେଲେ। ସମାନ କଲା ପରେ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଟିକ୍ ମାର୍କ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ପୁଣି ଥରେ ଲେୟାରରେ ଯିବେ। ଲେୟାରରେ ଗଲା ପରେ ମିଡ଼ିଆ, ମିଡ଼ିଆରେ ଗଲା ପରେ ଏଇଠି ସେଇ ଯେଉଁ କ୍ୟାମେରାରେ ଯେଉଁ ପ୍ରଥମ ଥର ଯେଉଁ ଫ୍ରେମ୍କୁ ନେଇଥିଲେ ଯେଉଁ ଭିଡ଼ିଓଟି, ସେଇ ଭିଡ଼ିଓକୁ ପୁଣି ଥରେ ନେଲେ। ସେ ଭିଡ଼ିଓକୁ ନେଲା ପରେ ପୁଣି ଥରେ ଏଇ ଭିଡ଼ିଓକୁ ସେମିତି ଲ୍ୟାଣ୍ଡ ସ୍କ୍ରିନ୍ କରିବେ। ଓକେ, ତ ରଟ୍ ଉପରେ କ୍ଲିକ୍ କରିକି ଲ୍ୟାଣ୍ଡ ସ୍କ୍ରିନ୍ ଏପଟେ ସେମିତି କରିନେଲେ। କଲା ପରେ ଭିଡ଼ିଓ ଉପରେ ଏମିତି କ୍ଲିକ୍ କରିବେ। ଭିଡ଼ିଓ ଉପରେ ଏମିତି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ମିଳୁଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାର ଏଠି ଯେଉଁ ଫୁଲ୍ ସ୍କ୍ରିନ୍ର ଗୋଟେ ଅପସନ୍ ମିଳୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ଭିଡ଼ିଓଟି ପୁରା ଫୁଲ୍ ସ୍କ୍ରିନ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ସେଇ ଭିଡ଼ିଓରେ ଏକ୍ସଟ୍ରା ପାର୍ଟକୁ କାଟି ନେବା ପାଇଁ ପଡ଼ିବ। ଯେମିତି ମୁଁ ଏଇଠି କାଟି ନେଉଛି ମୋର ଏ ଭିଡ଼ିଓର ଏକ୍ସଟ୍ରା ପାର୍ଟକୁ। ତ ଦେଖନ୍ତୁ, ଏଇଠି ମୁଁ କଟ୍ କରିନେଲି। ତ କଇଁଚି ଅପସନ୍ ଅଛି, ଲେଫ୍ଟ ଆଡ଼କୁ କଟ୍ କରିବେ। ତ ଏ ସାଇଡ଼୍ରେ ସେମିତି ରାଇଟ୍ ଆଡ଼କୁ କଟ୍ କରିବେ। ତ ମୋର ଯେଉଁ ମୁଣ୍ଡ ଲାଗୁଛି, ବାସ୍ ମୁଣ୍ଡ ଲାଗିଲା। ତାପରେ ଏଇଠି ମୁଁ ରାଇଟ୍ ଆଡ଼କୁ କଟ୍ କରିନେଲି। ଏଇଠି ମୁଁ ଏମିତି ସେ କଇଁଚି ଅପସନ୍ରେ ଯାଇକି ରାଇଟ୍ ଆଡ଼କୁ ଏମିତି କଟ୍ କରିନେଲି। ରାଇଟ୍ ଆଡ଼କୁ କଟ୍ କରିନେଇ ସାରିଲା ପରେ ଏ ଭିଡ଼ିଓକୁ ସେମ୍ ଟୁ ସେମ୍ ଏ ସାଇଡ଼୍କି ନେଇ ଆସିକି ପୁରା ଠିକ୍ ସେଟ୍ କରିନେଲେ। ସେଟ୍ କଲା ପରେ ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଭଳି ଆସିଲା। ଏଇଭଳି ଆସିଲା ପରେ ତ ଏମିତି ରହିଗଲି। ଏମିତି ରହିଗଲା ପରେ ଏମିତି ଯେତେବେଳେ ମୁଣ୍ଡ ତଳକୁ କରିବି, ଏଇଠି ସାପ ବାହାରିବ। ସାପ ଯେଉଁ ବାହାରିବ, ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ସେଇ ଗ୍ରୀନ୍ ସ୍କ୍ରିନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ। ଆପଣ ସେଇ ଗ୍ରୀନ୍ ସ୍କ୍ରିନ୍କୁ ଭିଡ଼ମେଟ୍ କି ଟ୍ୟୁବମେଟ୍ କି ଅନ୍ୟ କୌଣସି ଉପାୟରେ ଡାଉନଲୋଡ଼୍ ଯେମିତି କରିବା କଥା କରିନିଅନ୍ତୁ। ତ ଲେୟାରରେ ଯାଇକି ମୁଁ ସେଇ ଗ୍ରୀନ୍ ସ୍କ୍ରିନ୍କୁ ପକାଇ ନେଉଛି। ତ ଦେଖନ୍ତୁ, ଏଇ ଗ୍ରୀନ୍ ସ୍କ୍ରିନ୍କୁ ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ୟାକୁ ମୁଁ ପକାଇ ନେଲି। ଏ ଗ୍ରୀନ୍ ସ୍କ୍ରିନ୍କୁ ପକାଇ ସାରିଲା ପରେ ପୁଣି ଥରେ ଏହାକୁ ସେମିତି, ମାନେ ଏହାକୁ ଏମିତି ଉଲଟେଇ ଦେବା ପାଇଁ ପଡ଼ିବ। ଏପଟେ ଏମିତି ଉଲଟେଇ ନେଲେ। ଉଲଟେଇ ନେଲା ପରେ ଏଇ ସାପକୁ ପୁରା ଆଡ଼ଜଷ୍ଟ କରିକି ଠିକ୍ ଭାବରେ ବସେଇ ଦେବେ। ବସେଇ ଦେଲା ପରେ ଆପଣ କ'ଣ କରିବେ?
ତ ଏଇ ଗ୍ରୀନ୍ ସ୍କ୍ରିନ୍ ଉପରେ ଟଚ୍ କରିବେ। ଏମିତି ଟଚ୍ କଲା ପରେ ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯାଉଛି କ୍ରୋମା କି। ସିମ୍ପଲି ସେଇ କ୍ରୋମା କି ଉପରେ କ୍ଲିକ୍ କରିବେ। କ୍ରୋମା କି ଉପରେ କ୍ଲିକ୍ କଲା ପରେ ୟାକୁ ସେମିତି ଠିକ୍ ଆଡ଼ଜଷ୍ଟ କରିକି ମାନେ ଆଡ଼ଜଷ୍ଟ କରନ୍ତୁ। ମୁଁ ଠିକ୍ ଭାବରେ ଆଡ଼ଜଷ୍ଟ କରିନେଉଛି। ଓକେ, ତ ଆପଣଙ୍କୁ ବି ସେମିତି ଆଡ଼ଜଷ୍ଟ କରି ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମାନେ ଯେତିକି ଗ୍ରୀନ୍ ପାର୍ଟ ଉଡ଼ିଗଲା ଆଉ କେବଳ ସାପଟି ରହିଲା। ତ ୟାକୁ ଠିକ୍ ଭାବରେ ମୁଁ ଆଡ଼ଜଷ୍ଟ କରିନେଉଛି। କ୍ରୋମା କି ଯେଉଁ ସ୍ୟାଡ଼ୋ ଅପସନ୍କୁ ଭଲ ଭାବରେ ଇରେଜ୍ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଇରେଜ୍ କରିନେଲି। ଇରେଜ୍ କଲା ପରେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଠିକ୍ ସେ ହେଇଗଲା, ସାପଟି ପଡ଼ିଗଲା। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯେଉଁ ଲେଖା ହେଇଛି ଇନ୍ ଆନିମେସନ୍, ତ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବେ ନାହିଁ, ଏଇଟା ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରିବେ, ମାନେ ଆପଣଙ୍କର ଯେଉଁ ଭିଡ଼ିଓଟିରେ। ତ ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଫେଡ଼୍ ଉପରେ କ୍ଲିକ୍ କରିବେ। ଫେଡ଼୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ 0.5 ନେଇ ନେବା ପାଇଁ ପଡ଼ିବ। ତ ଯେମିତି ମୁଁ ଏଇଠି 0.5 ନେଇନେଲି, ବାସ୍ 0.5 ରଖିବେ। ତ ୟାକୁ ବି ସେମିତି ଫେଡ଼୍ ଅପସନ୍ରେ କ୍ଲିକ୍ କରିବେ, ୟାକୁ ଇନ୍ ଆନିମେସନ୍ରେ ଏଡ଼୍ କରିବେ। ଓକେ, ଇନ୍ ଆନିମେସନ୍ରେ କ୍ଲିକ୍ କଲା ପରେ ପୁଣି ଥରେ ସେଇ ଫେଡ଼୍କୁ ଗଲେ, ଫେଡ଼୍କୁ ଗଲା ପରେ ସେଇ 0.5ରେ ମୁଁ କ୍ଲିକ୍ କରିନେଉଛି। 0.5ରେ ମୁଁ କ୍ଲିକ୍ କରିନେଲି। 0.5ରେ କ୍ଲିକ୍ କଲା ପରେ ଏଇ ସାପକୁ ପୁରା ଠିକ୍ ଆଡ଼ଜଷ୍ଟ କରିକି ଆଉ ଟିକେ ବଡ଼ କରି ନେବା ପାଇଁ ପଡ଼ିବ। ଦେଲେ ଜଣାପଡ଼ିବ କି ନା ସେଇ ପ୍ରକୃତରେ ସେଇ ମଣିଷଟା ହିଁ ସାପ ହେଇଗଲା। ତ ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ପ୍ଲେ କରିକି ବର୍ତ୍ତମାନ ଦେଖେଇ ଦେଉଛି କେମିତି କ'ଣ ହେଲା ଭିଡ଼ିଓଟି। ତ ଦେଖନ୍ତୁ କେମିତି କ'ଣ ହେଲା ଭିଡ଼ିଓଟି। ଦେଖନ୍ତୁ, ଠିକ୍ ଭାବରେ ଏଇଠି ଆପଣଙ୍କୁ ଆଡ଼ଜଷ୍ଟ କରି ନେବା ପାଇଁ ପଡ଼ିବ। ତ ଏଇଠି ଆପଣଙ୍କୁ ଠିକ୍ ଭାବରେ ଆଡ଼ଜଷ୍ଟ କରିବେ, ଯେମିତି ଜଣା ପଡ଼ିବ ନାହିଁ। ଦେଖନ୍ତୁ କେମିତି ବନିଗଲା ଆମର ଭିଡ଼ିଓ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ୟାର ଏ ଯେଉଁ ଲାଷ୍ଟ ଆଡ଼କୁ ଏମିତି କଟ୍ କରିନେବେ। ତ ଲାଷ୍ଟକୁ ଏମିତି ମୁଁ କଟ୍ କରିନେଲି। ଲାଷ୍ଟକୁ କଟ୍ କରିନେଇ ସାରିବା ପରେ ଏ ଭିଡ଼ିଓକୁ ଭଲ ଭାବରେ ଏଡିଟିଂ କରିବା ପାଇଁ ମୁଁ ଆପଣଙ୍କୁ ଅଡ଼ିଓ ଗୋଟେ ଡାଉନଲୋଡ଼୍ କରିକି ରଖିଛି। ତ ମୁଁ ଏଇଠି ସେଇ ନାଗିନ୍ ଅଡ଼ିଓକୁ ମୁଁ ଏଇଠି ଏଡ଼୍ କରିନେଲି। ନାଗିନ୍ ଅଡ଼ିଓକୁ ଏଡ଼୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ଲେ କରିକି ଦେଖାଉଛି କେମିତି କ'ଣ ହେଲା। ହୁଏତ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ମୁଁ ଆପଣଙ୍କୁ ହାଲକା ଭଲ୍ୟୁମ୍ ଦେଇକି ବଜାଉଛି। ତ ଦେଖନ୍ତୁ କେମିତି କ'ଣ ହେଲା। ତ ଦେଖିପାରିଲେ, ଏମିତି କରିନେଇ ସାରିବା ପରେ ଆପଣ କ'ଣ କରିବେ? ତ ଏଇଠି ଯେଉଁ ସେଟିଂର ଗୋଟେ ଅପସନ୍ ମିଳୁଛି, ସେଇ ସେଟିଂର ଅପସନ୍ ଉପରେ କ୍ଲିକ୍ କରିବେ। କାହିଁକି କରିବେ? ଏଇ ଯେଉଁ କାଇନ୍ ମାଷ୍ଟରରେ ତ ଲାଷ୍ଟ ଆଡ଼କୁ ତାର ଯେଉଁ ଭଲ୍ୟୁମ୍ଟି ଟିକେ କମି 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 ଆସିଥାଏ, ମାନେ ଭିଡ଼ିଓ ଶେଷ ବେଳକୁ ତାର ଭଲ୍ୟୁମ୍ ବି କମିଥାଏ। ତ ଏଇ ସେଟିଂକୁ ଯାଇକି ଯଦି ଆପଣ ଏଇଠି ଏହାକୁ ଏମିତି ସ୍ଲାଇଡ୍ କରିନେଉଛନ୍ତି ଏପଟିକି, ତାପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କର ଭଲ୍ୟୁମ୍ଟି ଟୋଟାଲି କମିବ ନାହିଁ। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖିପାରିଲେ? ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇ ଭିଡ଼ିଓକୁ ଏକ୍ସପୋର୍ଟିଂ କରି ନେବା ପାଇଁ ପଡ଼ିବ। ତ ଏଇଠି ଯେଉଁ ସେୟାରର ଆଇକନ୍ ଅଛି, ସେୟାରର ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି save video to gallery, save video to gallery ଉପରେ ମୁଁ କ୍ଲିକ୍ କରିନେଉଛି। ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ମାନେ କେଉଁ ଫର୍ମାଟ୍ରେ ଆପଣ ଏକ୍ସପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି ଫୁଲ୍ HDରେ ମାନେ ଏକ୍ସପୋର୍ଟିଂ କରିନେଉଛି। ଏକ୍ସପୋର୍ଟିଂ କଲା ପରେ ତ ଦେଖନ୍ତୁ, ଆମର ଏକ୍ସପୋର୍ଟିଂ ଚାଲିଛି। ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏକ୍ସପୋର୍ଟିଂ କମ୍ପ୍ଲିଟ୍ ହେଇ ଆସିଲାଣି। ତ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟଲି କ'ଣ କରିବେ? ଟିକଟକ୍ ଆପ୍ଲିକେସନକୁ ଓପନ୍ କରିବେ। ବର୍ତ୍ତମାନ ମୁଁ ମୋର ଟିକଟକ୍ ଆପ୍ଲିକେସନକୁ ଓପନ୍ କରିନେଲି। ଟିକଟକ୍ ଆପ୍ଲିକେସନକୁ ଓପନ୍ କଲା ପରେ ତ ଟିକେ ବଫରିଂ ହେଉଛି, କାହିଁକିନା ମୋର ଯେଉଁ ଆଜି 1.5 ଜିବିର ଡାଟା ଟୋଟାଲି ସରିଯାଇଛି। ଓକେ, ତ ଏଇଠି ଯେଉଁ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ିଂ ପାଇଁ ଗୋଟେ ଅପସନ୍ ମିଳିଯିବ। ତ ଏଇଠି ଯେଉଁ ଅପଲୋଡ଼ ଲେଖା ହେଇଛି, ସିମ୍ପଲି ସେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟି ଆପଣ ଏକ୍ସପୋର୍ଟିଂ କଲେ, ତ ସେଇ ଭିଡ଼ିଓକୁ ବର୍ତ୍ତମାନ ଆପଣଙ୍କୁ ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇ ଯେଉଁ ସାପର ଭିଡ଼ିଓକୁ ମୁଁ ଏଇଠି କ୍ଲିକ୍ କରିନେଲି। ସାପର ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ମ୍ୟୁଜିକ୍ ବି ବାଜିଲା। ତ ଆପଣଙ୍କ ସାମ୍ନାରେ ମୁଁ ଟିକେ କମେଇ ଦେଉଛି, କାହିଁକିନା କପିରାଇଟ୍ ଆସିବ। ତ ଦେଖନ୍ତୁ, ଟିକଟକ୍ରେ ପ୍ରାୟ ଆମର ଫୁଲ୍ ସ୍କ୍ରିନ୍ ଥାଏ ଭିଡ଼ିଓ। ତ ଏଇଠି ଯେଉଁ ଗୋଟେ ଅପସନ୍ ମିଳୁଛି, ତ ୟା ଉପରେ କ୍ଲିକ୍ କରିକି ଆପଣଙ୍କୁ ଫୁଲ୍ ସ୍କ୍ରିନ୍ କରିନେବା ପାଇଁ ପଡ଼ିବ। ଫୁଲ୍ ସ୍କ୍ରିନ୍ କରିନେଇ ସାରିବା ପରେ ଏଇଠି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଟିକଟକ୍ରେ ଏଇ ଭିଡ଼ିଓକୁ ଅପଲୋଡ଼ କରିକି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଯାହା ବି ବଢ଼େଇବା କଥା ବଢ଼େଇ ପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ଲାଗି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାରିଂ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ଆଉ ଯଦି ବି କିଛି ଟିକଟକ୍ ବାବଦରେ କିଛି ଡାଉଟ୍ ଥାଏ, ମୋତେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟରେ ନିହାତି ମୁଁ ରିପ୍ଲାଏ କରିବି। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏଇଭଳିଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ରହୁଛି, ବାଏ।